ଘଟଣା ଆଜି ଇଏ ଦୁଃଖଦାୟକ ଘଟଣା। ଇଏ ଆମର ଯେଉଁ ସକାଳ 6ଟା 40ରେ ଯେଉଁ ଦୁର୍ଘଟଣା ଘଟିଛି, ତା ପରବର୍ତ୍ତୀ କାଳରେ ତୁରନ୍ତ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଛି। ଯେଉଁମାନେ ଇଞ୍ଜୁର୍ଡ଼ ରହିଛନ୍ତି, ସମସ୍ତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ବି ଆପଣ ବି ଦେଖୁଛନ୍ତି, ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ତ ଅପେକ୍ଷା କରିବା, ଏ ରେସ୍କ୍ୟୁ ଅପରେସନ୍କୁ ସମସ୍ତେ ଆମେ ସହଯୋଗ କରିବା। ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ହୋଇଗଲେ ସମ୍ପୂର୍ଣ୍ଣ ଭାବରେ କ'ଣ ଘଟିଛି ଆଉ କିଏ କିଏ ଇଞ୍ଜୁର୍ଡ଼ ଅଛନ୍ତି, ଗୋଟେ ଚିତ୍ର ଆମେ ପାଇପାରିବା ନିଶ୍ଚିନ୍ତ ଭାବରେ। ଆପଣ ତ ଏବେ ଖବର ବି ପାଇଲେଣି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେଭଳି ଭାବରେ ସହାୟତା ରାଶି ଘୋଷଣା କରିଛନ୍ତି। ପୁଣି ଥରେ ଗୋଟେ ପିକ୍ଚର ରେସ୍କ୍ୟୁ ଅପରେସନ୍ ସରିଗଲା ପରେ ସମ୍ପୂର୍ଣ୍ଣ ଭାବରେ ଯାହା ସେଥିରେ ପଦକ୍ଷେପ ନେବା ଦରକାର, ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ। ବର୍ତ୍ତମାନ ସମୟ ତ ଆଲୋଚନା କରିବାର ସମୟ ନୁହଁ। ବର୍ତ୍ତମାନ ଆମେ କେମିତି ରେସ୍କ୍ୟୁ ଅପରେସନ୍କୁ ବର୍ତ୍ତମାନ କେମିତି କମ୍ପ୍ଲିଟ୍ କରିବା ସମସ୍ତ ସହଯୋଗରେ, ବର୍ତ୍ତମାନ ସେ ଦିଗରେ ସମସ୍ତଙ୍କର ଟିକେ ସହଯୋଗ ରହିବା ଦରକାର। ସେ ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ସେଟା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।